ମୁଁ ସ୍ପଷ୍ଟ କରି କହିଦେବାକୁ ଚାହେଁ ଯେ ଜୋରିମାନା ଆଦାୟ ଆମର ଲକ୍ଷ୍ୟ ନୁହେଁ। ଆମେ ସଚେତନତା ସୃଷ୍ଟି କରୁଛୁ। କାଲି 1113 ଜଣଙ୍କ ବିରୋଧରେ ଆମେ କରିଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। କାହାଠାରୁ ମଧ୍ୟ ଆମେ 1000 ଟଙ୍କା ଠାରୁ ଅଧିକା ପଇସା ନେଇନାହୁଁ। କେବଳ ଯେଉଁମାନେ ଚୋରା, ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି ବା ମୋବାଇଲ ଫୋନ୍ ଧରି ଚଲାଉଛନ୍ତି, ସେମାନଙ୍କ ବିରୋଧରେ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ। ଏବଂ ଜୋରିମାନା ଆଦାୟ କରିବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ। ଆମେ ଲୋକମାନଙ୍କୁ ସମୟ ଦେଉଛୁ, ସୁଯୋଗ ଦେଉଛୁ। ପଲ୍ୟୁସନ୍ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରି କହି ରଖେ, ସେପ୍ଟେମ୍ବର 1 ଠାରୁ ଆଜି ତାରିଖ ପର୍ଯ୍ୟନ୍ତ କୌଣସି ଜଣଙ୍କୁ ଆମେ ଜୋରିମାନା ଆଦାୟ କରିନାହୁଁ। ଆମେ ସଚେତନ ଅଛୁ ଯେ ଜନସାଧାରଣଙ୍କୁ ଟିକେ ସମୟ ଲାଗିବ ନୂଆ ନିୟମ ସାଥିରେ ଖାପ ଖାଇବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ସମୟ ଦେଉଛୁ, ସୁଯୋଗ ଦେଉଛୁ, ସଚେତନ କରୁଛୁ ଏବଂ ଯେତେ ଅଳ୍ପ ତାଙ୍କୁ ଅସୁବିଧାରେ ପଡ଼ିବାକୁ ପଡ଼ିପାରେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ।
ସାର୍, ଲୋକମାନେ ଏବେ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ଦେଖିବା ଯଦି ସୁଯୋଗ ଦିଆଯାଉନି, ଆପଣ ଯଦି ଯାହା କହିଲେ, କିନ୍ତୁ ଲୋକମାନେ କହୁଛନ୍ତି ଯେ ସୁଯୋଗ ଦିଆଯାଉନି, ଲୋକଙ୍କ ଉପରେ ଏଇଟା ଭାରି ପଡୁଛି ଯୋଉ ଅତ୍ୟଧିକ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କୁହାଯାଉଛି।
କୌଣସି ବ୍ୟକ୍ତିଙ୍କ ବିରୋଧରେ ଆମେ 1000 ଟଙ୍କା ଠାରୁ ଅଧିକା ଦେଇନାହୁଁ। ମାତ୍ର 2 ଜଣଙ୍କୁ 5000 ଦେବାକୁ ପଡ଼ିଛି, ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ଅନ୍ୟ କୌଣସି ଲୋକକୁ ଆମେ 1000 ଟଙ୍କା ଠାରୁ ଅଧିକା ଆଦାୟ କରିନୁ। ଗଣମାଧ୍ୟମ କ'ଣ ପ୍ରଚାର କରିବ ସେଥିପାଇଁ ମୁଁ ଦାୟୀ ନୁହେଁ।
ସାର୍, ଅଟୋ ଚାଳକ ଯୋଉ ଘଟଣା ଘଟିଲା, ଅଟୋ ଚାଳକ
ସେ ଅଟୋ ଚାଳକ କ'ଣ ତାକୁ RTO କରିଛନ୍ତି, ମୁଁ ସେ ବିଷୟରେ ଜାଣିନାହିଁ।
ସାର୍, ଆଉ
ପୋଲିସ କର୍ମଚାରୀ ବି ଆଜି ବିନା ହେଲମେଟରେ ଗାଡ଼ି ଚଲାଉଥିବା ଗୋଟେ ଭିଡ଼ିଓ ଭାଇରାଲ ହେଇଛି।
ପୋଲିସ କର୍ମଚାରୀମାନଙ୍କୁ ଆଉ ଥରେ ଆମେ ତାଗିଦା କରିଛୁ। ସେଠି ଦୁଇ ପ୍ରକାର କଥା ହେଉଛି। ଅନେକ ଗୋଟିଏ ପ୍ରଶ୍ନ ହେଉଛି, ଯେତେବେଳେ ପୋଲିସ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ଯେମିତି ଧରନ୍ତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 5 ସେକେଣ୍ଡ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଗୁଳି ଫୁଟାଇବାକୁ ପଡ଼ିବ। ସେଥିପାଇଁ ସେମାନଙ୍କୁ ଅଲଗା ପ୍ରକାର ପ୍ରସ୍ତୁତି କରାଯାଏ। କିନ୍ତୁ ଅନ୍ୟ ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ବାରମ୍ବାର ତାଗିଦା କରିଛୁ ଯେ ସେମାନେ ମଧ୍ୟ ହେଲମେଟ୍ ବ୍ୟବହାର କରିବାକୁ ବାଧ୍ୟ। ଯଦି ନ କରିବେ, ତାଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ମଧ୍ୟ ଗ୍ରହଣ କରାଯିବ।
ସାର୍, PCR van ମାନେ ସିଟ୍ ବେଲ୍ଟ ପିନ୍ଧିବେ?
ନିଶ୍ଚିତ ଭାବରେ PCR ଭ୍ୟାନ୍ର ଡ୍ରାଇଭର ପିନ୍ଧିବେ। ଅନ୍ୟମାନଙ୍କ ପାଇଁ ପିନ୍ଧିବା ପାଇଁ କୌଣସି ବାଧ୍ୟକତା କରାଯାଇପାରିବନି ଅପରେସନାଲ କାରଣରୁ। ଯେମିତି ମୁଁ କହିଲି, ଯେଉଁମାନେ ନିରାପତ୍ତା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼େ। ସେଥିପାଇଁ ସେମାନେ ପିନ୍ଧିବେ ନାହିଁ, କିନ୍ତୁ ଡ୍ରାଇଭର ନିଶ୍ଚିତ ଭାବରେ ପିନ୍ଧିବା କଥା। ଯଦି ନ ପିନ୍ଧୁଛନ୍ତି, ବେନିୟମ କାମ କରୁଛନ୍ତି, ଯଦି ଆମ ଦୃଷ୍ଟିକୁ ଆସେ ଏବଂ କେତେ ଗୁଡ଼ିଏ ଏ ପ୍ରକାର ଭିଡ଼ିଓ ମୁଁ ଦେଖିସାରିଲିଣି, ସେଥିପାଇଁ ଆମେ ବାରମ୍ବାର ତାଙ୍କୁ ତାଗିଦା କରିବା ଆରମ୍ଭ କରିଛୁ। ସେମାନେ ମଧ୍ୟ ନିୟମ ମାନିବେ, ସେମାନେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି।
ସାର୍, ଆଉ ଗୋଟେ କଥା, ଯୋଉ ଫ୍ୟାମିଲି ଯାଉଛନ୍ତି, ପିଲାମାନେ ଯୋଉ ପ୍ୟାରେଣ୍ଟସଙ୍କ ସହିତ ଯିବେ, କେତେ ବର୍ଷ ଭିତରେ ପିଲା ହେଲେ ସେମାନେ ତାଙ୍କ ଗୋଟେ ଗାଡ଼ିରେ ଯାଇପାରିବେ?
ଆଇନ କହୁଛି 12 ବର୍ଷ ଭିତରେ। ଆପଣ ଚିନ୍ତା କରିବାକୁ ପଡ଼ିବ ଯେ ଆଇନ ପୋଲିସ ବିଭାଗ ତିଆରି କରେ ନାହିଁ। ଆଇନ ଦେଶର ପାର୍ଲାମେଣ୍ଟ, ଦେଶର ବିଧାନସଭା, ସାଂସଦମାନେ, ବିଧାୟକମାନେ ଆଇନ ପ୍ରଣୟନ କରନ୍ତି। ଆମେ ଆଇନକୁ କାର୍ଯ୍ୟାନୁଷ୍ଠାନ ଆମେ କାର୍ଯ୍ୟକାରୀ କରୁ। ଆଇନ ଆମର ଇଚ୍ଛାଧୀନ ବ୍ୟାପାର ନୁହେଁ। ଯାହା ଆଇନ ହେବ, ଆମେ ତାକୁ କାର୍ଯ୍ୟକାରୀ କରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଭାବୁଛି ଯେଉଁ ଟ୍ରାଫିକ୍ ନିରାପତ୍ତା ଏବଂ ସୁରକ୍ଷା ୟା ଗୋଟେ ଦେଶରେ ଗୋଟେ କଡ଼ ଲେଉଟଉଛି। କଡ଼ ଲେଉଟଉଛି ମୁଁ ଏଥିପାଇଁ କହିବି, କାରଣ ଆଗରୁ ଆମେ ବହୁତ ଢିଲା ଛାଡ଼ି ଦେଇଥିଲେ। ତେଣୁ ଆମେ ସଚେତନ ଅଛୁ ଯେ ଲୋକମାନେ ଏଇ ନୂଆ ନିୟମ ସାଥିରେ ଖାପ ଖୁଆଇବା ପାଇଁ, ଯେହେତୁ ଆମେ ବହୁତ ଢିଲା ଛାଡ଼ି ଦେଇଥିଲେ, ସମୟ ଲାଗିବ। ସେଥିପାଇଁ ଆମେ ସମସ୍ତଙ୍କୁ ସୁଯୋଗ ଦେଉଛୁ। ସେଥିପାଇଁ ମୁଁ କହିଲି, କାଲି ଯଦିଓ ଆମେ 1100 ଲୋକଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, କାହାକୁ ବି ଜଣକୁ ବି 1000 ଟଙ୍କାରୁ ଅଧିକା ଆମେ ଜୋରିମାନା ନେଇନାହୁଁ। ଯଦିଓ ନେଇପାରିଥାନ୍ତୁ, ଆମେ କହୁନାହିଁ ଯେ ନେଇପାରିବୁ ନାହିଁ, ଅନ୍ୟାନ୍ୟ ସେକ୍ସନ୍ ବି ଲଗେଇ ପାରିବୁ, କିନ୍ତୁ ତା ସତ୍ତ୍ୱେ ଆପଣମାନେ ତାକୁ ଗୋଟେ ପ୍ରକାର ପ୍ରଚାର କରୁଛନ୍ତି ଯେ ଅତ୍ୟାଚାର ହେଉଛି, ଯା ଜୋର ଜୁଲୁମ ହେଉଛି, ଲୁଟ୍ ହେଉଛି। ମୁଁ ଭାବୁଛି ଏଇଟା ଦେଶର ସ୍ୱାର୍ଥ ପାଇଁ, ସମାଜର ସ୍ୱାର୍ଥ ପାଇଁ ହିତକର ନୁହେଁ। ଆପଣମାନେ ମଧ୍ୟ ସହଯୋଗ କରିବା କଥା, ସମସ୍ତଙ୍କୁ କହିବା କଥା। ଆପଣ ମନେ ଧରନ୍ତୁ, ଉଦାହରଣ ଦେବି, 3 ଜଣ ଗୋଟେ ମୋଟରସାଇକେଲରେ ବସିକି ଯାଉଛନ୍ତି, ସେମାନେ କ'ଣ ସଚେତନ ନୁହନ୍ତି? ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମେ ଯେତେବେଳେ ଗ୍ରହଣ ନ କରୁଥିଲୁ, ସେତେବେଳେ ଆପଣମାନେ କହୁଥିଲେ ଯେ ଟ୍ରାଫିକ୍ ବିଶୃଙ୍ଖଳ, ପୁଲିସ କିଛି କରୁନାହିଁ। ଏବେ ଯେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଆପଣ ଲେଖୁଛନ୍ତି ପୁଲିସ ଅତ୍ୟାଚାର କରୁଛି। ତାହେଲେ ଆମ ଦେଶ ଆଗେଇବ କେମିତି? ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ଦରକାର, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ଏସବୁ କରିବା ପାଇଁ କିଛି ସମୟ ଲାଗିବ। କିନ୍ତୁ ମୁଁ ଭାବୁନି ୟାର ଗୋଟେ ସମାଧାନ ଅଛି ଯେ ଆପଣମାନେ ଚାପ ପକାଇବେ ଯେ ଆଉ କର ନାହିଁ, ପୋଲିସ ଚୁପରେ ବସିଯାଉ, ଯେ ଯେମିତି ଥିବ ସେମିତି ଚାଲୁ। ଏ ପ୍ରକାର କଲେ ହେବନି।
ଆମକୁ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ।
ସୋରୁମ୍, ମଲ୍, ସେମାନେ ଯେଉଁ ବେଆଇନ ପାର୍କିଂ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସବୁ ସୋରୁମକୁ ନୋଟିସ୍ ଦେବା ପାଇଁ ମୁଁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି। ସେମାନେ ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି, ସେଥିରୁ ପଇସା କମାଉଛନ୍ତି। ସେ ସାମ୍ନାରେ ଧଳା ଲାଇନ୍ ପଡ଼ିବା କଥା, ସେଠି ସେମାନେ କର୍ମଚାରୀ ଦେବା କଥା ଏବଂ ମୁଁ କହିଛି, ଯେଉଁଠି ସେମାନେ କର୍ମଚାରୀ ଦେବେ ତାଙ୍କୁ ଆଡ଼ିସନାଲ୍ ପୁଲିସ ଅଫିସର ହିସାବରେ ନିଯୁକ୍ତି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ମୁଁ ଦେଇଛି। ଆଜି ମଧ୍ୟ ଏ ସଂକ୍ରାନ୍ତରେ ମିଟିଂ ହେଇଥିଲା। ଡିସିପି ଟ୍ରାଫିକକୁ ଏ ବିଷୟରେ ମୁଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଆଉ ମୁଁ ଆଶା କରୁଛି ଧୀରେ ଧୀରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଯେଉଁମାନେ ପଇସା କମାଉଛନ୍ତି, ସେମାନେ ନିଶ୍ଚିତ ଭାବେ ଗୋଟେ ଲୋକ ଲଗେଇକିରି ତାଙ୍କ ସାମ୍ନାରେ ଟ୍ରାଫିକ୍ ଭିଡ଼ ହେବନି, ଆମକୁ ସହଯୋଗ କରିବାର ଅସୁବିଧା କ'ଣ ରହିଲା?
ସାର୍, ଆଉ ଗୋଟେ କଥା, ଯୋଉ
କୋହଳ କରିବାର ଆବଶ୍ୟକତା ରହିଛି, ଯେହେତୁ ସାଇ ବସ୍ତିର ସହର ଏଇଟା।
କଟକରେ ରିଙ୍ଗ ରୋଡ଼ରେ ଏବଂ ମଧୁପାଟଣା ଯେଉଁ ଆପଣ ନ୍ୟାସନାଲ୍ ହାଇୱେ ଅଛି, ତାକୁ ଆମେ କଡ଼ାକଡ଼ି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ ଏବଂ ତା ଜାରି ରହିବ। ତାପରେ ଧୀରେ ଧୀରେ କେଉଁ ଅଞ୍ଚଳରେ ଆମେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରିପାରିବା ସେ ବିଷୟରେ ଚିନ୍ତା କରିବା। ବକ୍ସି ବଜାର ଅଛି, ଆମର କେତେ ଗୁଡ଼ିଏ ଅଞ୍ଚଳ ଅଛି ଯେଉଁଥିରେ ଆମେ କରିପାରିବା। କେତେ ଅଞ୍ଚଳରେ ଆମକୁ ଜନସାଧାରଣଙ୍କର ଅଧିକ ସହଯୋଗ ଦରକାର। କିନ୍ତୁ ସଚେତନତା ସୃଷ୍ଟି କରିବା, ସମସ୍ତେ ମିଳିମିଶି କାମ କରିବା, ପରସ୍ପର କଳି ତକରାର କଲେ କିଛି ହେବାର ନାହିଁ। ମୁଁ ଜାଣିନି ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବେ, ମୁଁ ବୁଝିକିରି କହିବି।
ସାର୍, ଆଉ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ, ସେମାନଙ୍କ ପାଇଁ କିଛି ଗାଇଡଲାଇନ ରହିବ କି?
ସ୍କୁଲ ଷ୍ଟୁଡେଣ୍ଟ ମାନେ ଗାଡ଼ି ଚଲେଇ ପାରିବେ ନାହିଁ, ସ୍ପଷ୍ଟ ଏ ବିଷୟରେ ଆମେ ସ୍କୁଲମାନଙ୍କୁ ଜଣେଇଛୁ। ଏବଂ ଯଦି ସେ ପିଲା ଧରା ପଡ଼ନ୍ତି, ଆପଣ ଜାଣିଛନ୍ତି, ତାଙ୍କ ବାପା ମାଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜୋରିମାନା ଅଛି, ଜେଲ୍ ଦଣ୍ଡର ବନ୍ଦୋବସ୍ତ ଅଛି ଏବଂ ଏହାଛଡ଼ା ଯେଉଁ ପିଲା ଧରା ପଡ଼ିବ ତାକୁ 25 ବର୍ଷ ଯାଏଁ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ତେଣୁ ସେମାନେ ସତର୍କ ରହିବାକୁ ପଡ଼ିବ। ଛୋଟ ପିଲାଙ୍କୁ ଗାଡ଼ି ଚଲାଇବାକୁ ଦେଇହେବ ନାହିଁ। ଦେଶ ବଦଳୁଛି, ଏ ବ୍ୟବସ୍ଥା କଡ଼ ଲଉଟଉଛି, ସମସ୍ତେ ସହଯୋଗ କରନ୍ତୁ। ଧୀରେ ଧୀରେ କରିବା, ଏକା ସାଙ୍ଗରେ ଗୋଟେ ଦିନରେ କିଛି ହେବନି, କିନ୍ତୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ଜାଣିଶୁଣି ଆମେ 1000 ଟଙ୍କା ଭିତରେ ନିଜକୁ ସୀମିତ ରଖୁଛୁ। ଆମେ ତ ଚାହିଁଥିଲେ ଅଧିକା ଜୋରିମାନା କରିପାରିଥାନ୍ତୁ, କିନ୍ତୁ ଆମେ ଚାହୁଁଛୁ ଲୋକେ ସଚେତନ ହୁଅନ୍ତୁ, ଏହା ସାଥିରେ ଆଡ଼ଜଷ୍ଟ ହୁଅନ୍ତୁ। ଏଇଟା କିଛି ଅସୁବିଧା କଥା ନାହିଁ, କିନ୍ତୁ ବହୁତ ଢିଲା ହେଇଯାଇଥିଲା, ଟିକେ କଡ଼ା କରିବାକୁ ପଡ଼ିବ, ଆମମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।